ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ରେଡ଼ି ହେଇକି ବାହାରିଛି ଟିକେ ମାର୍କେଟ ଯିବା ପାଇଁ। ମାଛ ଆଉ ପନିପରିବା ଟିକେ ଧରିକିନା ଆସିବି, ଟାଇମ୍ ବି ହେଇଗଲାଣି। ଆଉ ଆଜି ହେଉଛି ଜାଗୁଳେଇ ପଞ୍ଚମୀ, ତ ରାତିରେ ଠାକୁରାଣୀ ଆସିବେ, ସେଥିପାଇଁ ତ ସବୁ ଆଇଁଷ ଭୋଗ ହେବେ, ପିଠା ହେରିକା ହେବ। ଆଜି ଦିନରେ ସେସବୁ ଭୋଗ ହେବେ। ତ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ହେଉଛି, ଠାକୁରାଣୀ କେତେବେଳକୁ ଆସୁଛନ୍ତି। ରାତିକି ଆସିବେ ଅବଭିୟସଲି, ଦେଖେଇବି ମୁଁ ସେଇଟା କେମିତି ହେଉଛି ଆମ ଗାଁରେ ଆଜି। ଆଉ ଆଜିର କ୍ଲାଇମେଟଟା ମୁଁ ଟିକେ ଦେଖେଇ ଦେଉଛି। ମେଘ ତ ସକାଳୁ ହେଇକି ଛାଡ଼ି ଯାଇଛି ଗୋଟେ ଅସରା, ହେଲେ ବି ଟିକେ ଝିପି ଝିପି ହେଉଛି। ଆଉ ଏଇଠି ପରୀ ମୋର ବାହାରିକି ବାହାରେ ଥୁଆ ହେଇଛି, ପରୀକୁ ଧରିକି ବାସ୍ ଯିବା ଆଉ ବାସ୍ ଏଇଆ। ଆଉ ଲଙ୍ଗ୍ ଭିଡ଼ିଓ ତ ବନେଇ ପାରନ୍ତି, ଟାଇମ୍ ବି ହେଉନଥିଲା ବେସିକାଲି। ଆଉ ରୁହନ୍ତୁ, ଆଜି ଦିନ ଯାକ କ'ଣ କରୁଛି, ଠାକୁରାଣୀ କେତେବେଳକୁ ଆସୁଛନ୍ତି, କେମିତି ପୂଜା ହେଉଛନ୍ତି, ସେଇଟା ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ।
ପିଠା ହେରିକା ସବୁ ହେଇକି ରହିଯାଇଛି। ଆଉ ବାହାରେ ମେଘ ଯେ ନାଇଁ ନଥିବ, ପୁରା ମେଘ ହେଇଯାଇଛି। ଆଉ ଖେଚେଡ଼ି ବି ହେଇଯାଇଛି, ଆଉ ଖାଲି ମାଛ ତରକାରୀ ହେରିକା ହେବ। ହେଇଗଲା ପରେ ଠାକୁର କେତେବେଳକୁ ଆସିବେ। ଆଉ
Much later.
ଠାକୁରାଣୀ ଆସିଲେଣି, ବଟ୍ ମେଘ ଏପର୍ଯ୍ୟନ୍ତ ହେଉଛି ଯେ ଟୁପୁରୁ ଟୁପୁରୁ 4ଟା ବେଳୁ ଲାଗିକି ରହିଛି ଆଜି କହିବାକୁ ଗଲେ। ଆଉ ମୁଁ ଧୁଆ ଧୁଇ କରିଦେଇଛି, ବୋଉ ଏଠି ମୁରୁଜ ହେରିକା ପକାଇ ଦେଇଛି, ଆଉ ଦୀପ ହେରିକା ଲାଗିଯାଇଛି। ସେପଟୁ ତ ଭୋଗ ହେଇକି ଆସୁଛନ୍ତି। ଆସନ୍ତୁ ଆମ ଦୁଆର ଯେ ଦେଖାଉଛି। ଆଉ ଜାଗୁଳେଇ ମା ଆମ ଦୁଆରକୁ ଆସି ଯାଇଥିଲେ, ପୂଜା ହେଉଥିଲା। ଏହା ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏଇ ପୂଜା ପଡ଼ିଥାଏ। ଆଉ ଇଏ ପୂଜା ହେଉଛନ୍ତି। ବାସ୍ ସେତିକି ଥିଲା ଆଜି ଦିନର ଭିଡ଼ିଓ, ଏଇତିକି ହେଇଛି। ଆଉ କାମ ତ ଲାଗିଥିଲା, ଆଉ କିଛି ବି ମୁଁ ଆଉ ବନେଇ ପାରିନି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।